ଦର୍ଶକ ବନ୍ଧୁ, ପାକିସ୍ତାନ ଏବେ ଚୀନକୁ ଏମିତି ଏକ କାଠଗଡ଼ାରେ ଠିଆ କରିଦେଇଛି, ସମ୍ଭବତଃ ଆଗାମୀ ଦିନରେ ଚୀନ ହୁଏତ ପସ୍ତେଇବାକୁ ଚାହିଁବ ଯେ ପାକିସ୍ତାନ ଭଳି ଏକ ଦେଶକୁ ସାହାଯ୍ୟ କରିବା ବା ନିଜ କବ୍ଜାରେ ରଖିବା କେଡ଼େ କଷ୍ଟକର ହୋଇପାରେ। ଟ୍ରାକ୍ ରେକର୍ଡକୁ ଯଦି ଧରିବା, ପାକିସ୍ତାନର ଇତିହାସକୁ ଦେଖିବା, ତାହେଲେ ଅତୀତରେ ଆମେରିକାର ଏକଦମ ପାଖ ରାଷ୍ଟ୍ର ଥିଲା ପାକିସ୍ତାନ। ଯଦି ଆମେ ବିଶ୍ୱଯୁଦ୍ଧ ଅମଳରୁ ପ୍ରାୟତଃ 2016 ପର୍ଯ୍ୟନ୍ତ ଏକ ଗତିବିଧିକୁ ଦେଖିବା, ତାହେଲେ ପ୍ରାୟ ପାକିସ୍ତାନ ଆମେରିକାର ଇଙ୍ଗିତରେ କାର୍ଯ୍ୟ କରିବା ଏବଂ ଏଥିନେଇ ଆମେରିକା ତରଫରୁ ଯଥେଷ୍ଟ ସାହାଯ୍ୟ ପାକିସ୍ତାନକୁ ଟଙ୍କା ଆକାରରେ ମଧ୍ୟ ମିଳିଥିବାର ଆମେ ଜାଣିଛେ। ତେଣୁ ଏହା କୁହାଯାଉ କି ତତ୍କାଳୀନ ମାଲିକ ଆମେରିକା ଥିବାବେଳେ 2017 ବେଳକୁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ହେଲେ, ସେତେବେଳେ ସମ୍ଭବତଃ ଏହି ଗାଡ଼ି ବୁଲିଲା ଚୀନ ପଟରେ ଏବଂ ଏକ ମାଲିକାନାର ଭୂମିକା ଚୀନ ନିଭେଇବା ଆରମ୍ଭ କରିଦେଲା ଏବଂ ଚୀନର ଅଧିକାଂଶ ଇଙ୍ଗିତରେ ପାକିସ୍ତାନ କାର୍ଯ୍ୟ କରିବା ମଧ୍ୟ ଆରମ୍ଭ କରିଦେଲା। ଏବଂ ଯେଉଁଭଳି ଭାବରେ ଆଫଗାନିସ୍ତାନ ମାମଲାରେ ଆମେରିକା ପାକିସ୍ତାନ ଚକମା ଦେଖାଇଲା, ଏହା ନିଶ୍ଚିତ ମାତ୍ରାରେ ଆମେରିକାର ଯେଉଁ ପାକିସ୍ତାନକୁ ନେଇ ରଣନୀତି, ଏଥିରେ ପରିବର୍ତ୍ତନ କରିବା ପାଇଁ ଆମେରିକା ବାଧ୍ୟ ହୋଇଥିବ। ତେବେ ପ୍ରସଙ୍ଗ ଏହା କି ଅନେକ ପ୍ରକାରର ଋଣ ପାକିସ୍ତାନକୁ ଚୀନ ଏଥିପୂର୍ବରୁ ଦେଇସାରିଛି ଏବଂ ସମ୍ପ୍ରତି ଯଦି ପାକିସ୍ତାନର ଅର୍ଥନୀତିକୁ ଦେଖିବା, ତାହେଲେ ପାକିସ୍ତାନ ଏକଦମ ଅସହାୟ ଅବସ୍ଥାରେ ରହିଛି। ଏଇଥିପାଇଁ ଆଇଏମ୍ଏଫ୍ରୁ କେମିତି ଋଣ ପ୍ୟାକେଜ୍ ପାଇବ, ଏ ନେଇ ଦିନରାତି ପାକିସ୍ତାନ ସରକାର ଚେଷ୍ଟା ଆରମ୍ଭ କରିଦେଇଛନ୍ତି ଏବଂ ମୋଟାମୋଟି ଭାବରେ ଏଯାବତ୍ ଆଇଏମ୍ଏଫ୍ ପାକିସ୍ତାନକୁ କୌଣସି ପ୍ରକାରର ସାହାଯ୍ୟ କରିପାରି ନାହିଁ। କାରଣ ଆଇଏମ୍ଏଫ୍ ଦ୍ୱାରା ଯେଉଁ କେତେକ ନିୟମ ପାକିସ୍ତାନକୁ ପାଳନ କରିବା ପାଇଁ ଦିଆଯାଇଥିଲା, ସମ୍ଭବତଃ ପାକିସ୍ତାନ ଏହାକୁ ପାଳନ କରିଛି ବୋଲି ଦାବି କରୁଥିବା ବେଳେ ଆଇଏମ୍ଏଫ୍ ଦୃଷ୍ଟିକୋଣରୁ ଏହା ପାଳନ ହୋଇନାହିଁ, ଏକଥା ସ୍ପଷ୍ଟ ହୋଇଛି। ଏଥିପାଇଁ କୌଣସି ପ୍ରକାରର ଋଣ ପ୍ୟାକେଜ୍ ଆଇଏମ୍ଏଫ୍ ପାକିସ୍ତାନ ପାଇଁ ଘୋଷଣା କରି ନାହିଁ। ଯଦି ଆମେ ଏ ଗଣିତକୁ ଦେଖିବା, ତାହେଲେ ଆଇଏମ୍ଏଫ୍ କହିବା ହେଉଛି କି ପାକିସ୍ତାନର ଯେଉଁ ଫରେନ୍ ରିଜର୍ଭ ଫଣ୍ଡ ରହିଛି, ଏଥିରେ 6 ବିଲିୟନ ଡଲାରର ଆବଶ୍ୟକତା ରହିଛି। ଏହାକୁ ଯୋଗାଡ଼ କଲା ପରେ ଆଇଏମ୍ଏଫ୍ ସମ୍ଭବତଃ ଏକ ଋଣ ପ୍ୟାକେଜ୍ ଘୋଷଣା କରିବ। ସେପଟରେ ପାକିସ୍ତାନ ଜୋଡ଼ ତୋଡ଼ କରି ପ୍ରାୟ 4 ବିଲିୟନ ଡଲାରର ଯୋଗାଡ଼ କରିସାରି ଅବଶିଷ୍ଟ 2 ବିଲିୟନ ଯୋଗାଡ଼ କରିବା ପାଇଁ ପାକିସ୍ତାନକୁ ସମୟ ଲାଗିପାରେ। କିନ୍ତୁ ପାକିସ୍ତାନ ଏବେ ଦେଖି ସାରିଲାଣି ଯେ ଅନ୍ୟାନ୍ୟ ଦେଶମାନେ ସମ୍ଭବତଃ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁନାହାନ୍ତି। ଏମିତିରେ ପାକିସ୍ତାନର ନଜର ପଡ଼ିଛି ଚୀନ ଉପରେ। ଚୀନ ବି ମଧ୍ୟ ଏଥିପୂର୍ବରୁ ଋଣ ଦେଇସାରିଛି। ତେବେ ଏହି ଘଟଣା ଏକ ବିଚିତ୍ର ମୋଡ଼ ନେଇ 13 ଜୁନରେ ସାମ୍ନାକୁ ଆସିଛି। କାରଣ 11 ଜୁନରେ ପାକିସ୍ତାନର ଅର୍ଥମନ୍ତ୍ରୀ ଇଶାକ ଦାର ସେ କହିଥିଲେ ଯେ ଆଇଏମ୍ଏଫ୍ ଯଦିଓ ଆମକୁ ଋଣ ଦେବ ନାହିଁ ବା ଏପର୍ଯ୍ୟନ୍ତ ଦେଇନାହିଁ, ତଥାପି ଚିନ୍ତା ନାହିଁ, କାରଣ ଆମ ପାଖରେ ପ୍ଲାନ୍ ବି ଅଛି, ଅର୍ଥାତ୍ ଯୋଜନା 2 ଅଛି। ଏବେ ଏଇ ଯୋଜନା 2 ଏ ନେଇ ଖୋଳତାଡ଼ ଚାଲିଲା ବେଳେ 13 ଜୁନ ବେଳକୁ ପୁରା ସ୍ପଷ୍ଟ ହୋଇଗଲା କି ପାକିସ୍ତାନର ଯୋଜନା ବି ବା ପ୍ଲାନ୍ ବି କ'ଣ। ଏଥିରେ ଚାଇନାରେ ଯେଉଁ ରାଷ୍ଟ୍ରଦୂତଙ୍କ ଜାଗାରେ ଡି ଏଫଆର୍ ବୋଲି ଯାହାକୁ କୁହାଯାଏ, ଅର୍ଥାତ୍ ଯେଉଁଠି ରାଷ୍ଟ୍ରଦୂତ ନଥାନ୍ତି ସେଥିରେ ଆଉ ଜଣେ ବ୍ୟକ୍ତି ବିଶେଷ କାର୍ଯ୍ୟ କରିଥାନ୍ତି, ତାଙ୍କ ସହ ପାକିସ୍ତାନର ଅର୍ଥମନ୍ତ୍ରୀଙ୍କର ଏକ ବୈଠକ ହୋଇଥିଲା, ଯେଉଁ ବୈଠକରେ ଋଣ ଦେବା ନେବା ସଂକ୍ରାନ୍ତୀୟ ଏକ ଆଲୋଚନା ମଧ୍ୟ ହୋଇଥିଲା। ଏଥିରେ ଇଶାକ ଦାର ଚାଇନାକୁ ସାହାଯ୍ୟ କରିବା ପାଇଁ ଯେତେବେଳେ ଆବେଦନ କରିଥିଲେ, ଚାଇନା ତରଫରୁ କୁହାଯାଇଥିଲା କି 2 ସପ୍ତାହ ମଧ୍ୟରେ ଚାଇନାର ବ୍ୟାଙ୍କକୁ ପାକିସ୍ତାନ ପ୍ରାୟ 300 ମିଲିୟନ ଡଲାର ଋଣ ସୁଝିବାର ଅଛି ଏବଂ ଅନ୍ୟ ଏକ ବ୍ୟାଙ୍କକୁ ପ୍ରାୟ 1 ବିଲିୟନ ଡଲାର ମଧ୍ୟ ଦେବାର ଅଛି। ଏମିତିରେ ପାକିସ୍ତାନ ଚାଇନାକୁ କହିଥିଲା କି ସର୍ବମୋଟ ପାକିସ୍ତାନରେ 3.9 ବିଲିୟନ ଡଲାରର ଫରେନ୍ ରିଜର୍ଭ ଫଣ୍ଡ ଅଛି। ଯଦି ଏଥିରୁ 1 ବିଲିୟନ ଆମେ ଚାଇନାକୁ ଦେଇଦେବୁ, ତାହେଲେ 2.9 ବିଲିୟନ ଡଲାର ଆମ ପାଖରେ ବଞ୍ଚିବ ଏବଂ ବାକି ଯେଉଁ 3 ବିଲିୟନ ଡଲାରର ଯୋଗାଡ଼ ଆମେ କରୁଛେ ଆଇଏମ୍ଏଫ୍ର ଋଣ ପାଣ୍ଠି ପାଇବା ପାଇଁ, ଏହା ସମ୍ଭବ ହୋଇପାରିବ ନାହିଁ। ଏବଂ ଏହା ଯଦି ସମ୍ଭବ ହୋଇପାରିବ ନାହିଁ, ପାକିସ୍ତାନ ଡିଫଲ୍ଟର ଘୋଷଣା ହେବ, ଋଣ ଖିଲାପକାରୀ ଘୋଷଣା ହେବ। ଏମିତିରେ ପାକିସ୍ତାନର ଅର୍ଥନୀତି ଯଦି ଡୁବିଯାଏ, ଚାଇନା ସମ୍ଭବତଃ ଯେତିକି ଋଣ ଦେଇଛି ତାହା ମଧ୍ୟ ପରବର୍ତ୍ତୀ ଅଧ୍ୟାୟରେ ପାଇବା ଚାଇନା ପାଇଁ କଷ୍ଟକର ହୋଇପଡ଼ିବ। ତ ଏମିତି ସ୍ଥିତିରେ ଏକ ବ୍ଲାକମେଲ ସ୍ଥିତିକୁ ଚାଲି ଆସିଥିଲା ଚାଇନା। ଏଥିର ସମାଧାନ ନେଇ ପାକିସ୍ତାନ ଚାଇନାକୁ ଅନୁରୋଧ କରିଥିଲା କି ଆଉ ଥରେ ଏହି ଋଣର ବ୍ୟବସ୍ଥାକୁ ରେନୁଆଲ ବା ପୁନର୍ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। କେମିତି ରହିଛି ନା, ଯେଉଁ 2 ସପ୍ତାହ ମଧ୍ୟରେ, 3 ସପ୍ତାହ ମଧ୍ୟରେ ଆମକୁ ଋଣ ପୈଠ କରିବାର ଥିଲା ଚୀନକୁ, ସେଥିର ଅବଧିକୁ ବଢ଼ାଇ ଦିଆଯାଉ। ଏବଂ ଏହାର ଉତ୍ତରରେ ଚାଇନା ହଁ କରିଥିବା ବେଳେ ଦ୍ୱିତୀୟ ଆବେଦନଟି ଥିଲା କି ଯେତେ ଯେତେ ପଇସା ବା ଟଙ୍କା ଆମେ ଚୀନକୁ ସୁଝିବୁ, ପୁନର୍ବାର ଚୀନ ଆମକୁ ସେଇ ଟଙ୍କା ଫେରାଇ ଦେବ। ଅର୍ଥାତ୍ ଋଣ ସୁଝିଲା ଭଳି ମଧ୍ୟ ହେବ ଏବଂ ନୂତନ ଋଣ ଚୀନ ଆମକୁ ଆଉ ଥରେ ସେଇ ଦିନଠାରୁ ଦେବା ଆରମ୍ଭ କରିବ। ଏମିତିରେ ଆମର ସ୍ଥିତି ଯାହା ଫରେନ୍ ରିଜର୍ଭ ଫଣ୍ଡରେ ରହିଛି, ତାହା ବଳବତ୍ତର ରହିବ। ସମ୍ଭବତଃ ଏହାକୁ ଏକ ବ୍ଲାକମେଲ ସ୍ଥିତିରେ ଚାଇନାକୁ ପକାଇଲା ଭଳି ଅନୁଭୂତ ହୁଏ ଏବଂ ଏହାକୁ ନେଇ ଚୀନ କ'ଣ ବିଚାର କରିବ ତାହା ମଧ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ଏହା ଏକ ବ୍ଲାକମେଲର ରୂପ, ଯାହାକି ମାଲିକାନା ଉପରେ ପାକିସ୍ତାନର ଯେଉଁଭଳି ଭାବରେ ଏବେ ଏକ ତେରଛା ବାଣ ଖାସ କରି ଅର୍ଥନୀତିକୁ ନେଇ ପାକିସ୍ତାନ ଦ୍ୱାରା କରାଯାଇଛି, ଏଥିରେ ଚୀନ ନିଶ୍ଚିତ ମାତ୍ରାରେ ବ୍ୟଥିତ ହେବ ଦୁଇଟି କାରଣରୁ। ଗୋଟିଏ କଥା ହେଲା, ଯଦି ଚୀନ ଏବେ ପାକିସ୍ତାନକୁ ସାହାଯ୍ୟ ନ କରେ, ତାହେଲେ ପାକିସ୍ତାନ ଋଣ ଖିଲାପ କରି ବା ଡିଫଲ୍ଟର ଘୋଷଣା ହେଲା ପରେ ଟଙ୍କା ଆଉ ମିଳିବାର ସମ୍ଭାବନା ରହିବ ନାହିଁ। ଦ୍ୱିତୀୟରେ, ପୁନର୍ବାର ଯଦି ଋଣ ଦେଉଛି, ତାହା ମଧ୍ୟ କେବେ ଫେରି ପାଇବ ତାହାର କୌଣସି ଠିକଣା ନାହିଁ। ସମ୍ଭବତଃ ଆଇଏମ୍ଏଫ୍କୁ ପାକିସ୍ତାନ ଭିତରକୁ ଆଣିବାକୁ ହେଲେ ଚୀନକୁ ଯେକୌଣସି ମଧ୍ୟରୁ ଗୋଟିଏ ପଦକ୍ଷେପ ତ ନେବାକୁ ପଡ଼ିବ। ତେବେ ଆଗାମୀ ଦିନରେ ଚୀନର ରଣନୀତି କ'ଣ ରହୁଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।